କେନ୍ଦ୍ର ସରକାରଙ୍କ 11 ବର୍ଷ ଓ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ବ୍ରହ୍ମପୁର ମହାମହି କଲେଜ ନିକଟସ୍ଥ ଛାୟା କଲ୍ୟାଣ ମଣ୍ଡପଠାରେ ରାଜ୍ୟ ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ, ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ କେ ଅନିଲ କୁମାର, ଦିଗପହଣ୍ଡି ବିଧାୟକ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର, ଚିକିଟି ବିଧାୟକ ଶ୍ରୀଯୁକ୍ତ ମନୋରଞ୍ଜନ ଧ୍ୟାନ ସାମନ୍ତରା, ଛତ୍ରପୁର ବିଧାୟକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ, ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସରୋଜ ସାବତ ଯୋଗଦେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ଲୋକପ୍ରିୟ ସାଂସଦ ଭାଇ ଅଛନ୍ତି, ଆମର ଚିକିଟିର ମାନ୍ୟବର ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ବି ଅଛନ୍ତି, ଆମର ଦିଗପହଣ୍ଡିର ମାନ୍ୟବର ବିଧାୟକ ସିଦ୍ଧାନ୍ତ ମହାପାତ୍ର ମହୋଦୟ ବି ଅଛନ୍ତି। ଆମର ସୌଭାଗ୍ୟ ଆଜି ଯେ ଆମ ସହିତ ଖଲିକୋଟର ବିଧାୟକ ବାବୁ ବି ଅଛନ୍ତି, ଏଇଠି ଆସ୍କାର ବିଧାୟକ ଆମର।
ବିଜେପି ସରକାର କେନ୍ଦ୍ରର 11 ବର୍ଷ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଆପଣମାନଙ୍କ ସହଯୋଗ ଆଶୀର୍ବାଦରେ ମୋହନ ମାଝୀ ସରକାର, ବିଜେପି ସରକାରଙ୍କର ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ ଗହଣରେ ଓଡ଼ିଶାର ଡେପୁଟି ଚିଫ ମିନିଷ୍ଟର, ଉପମୁଖ୍ୟମନ୍ତ୍ରୀ। ସରକାର ଥିଲା, କାଶ୍ମୀରରେ ଯେଉଁ ଘଟଣା ଘଟେ ତାଙ୍କୁ ଅର୍ଡର ମିଳେନି ଅପରେସନ ପାଇଁ। କିନ୍ତୁ ପ୍ରାଇମ ମିନିଷ୍ଟରଙ୍କର ନେତୃତ୍ୱରେ ଡିଫେନ୍ସ ମିନିଷ୍ଟ୍ରି ଏତେ ଆକ୍ଟିଭ ଅଛି, ଟିକିଏ ଘଟଣା ଘଟିଲେ ଇକ୍ୱାଲ ଆଣ୍ଡ ଅପୋଜିଟ୍ ରିଏକ୍ସନରେ ଆକ୍ସନ ହେବା ଦ୍ୱାରା ଆଜି କାଶ୍ମୀର ସୁରକ୍ଷିତ ଅଛି। ପ୍ରଧାନମନ୍ତ୍ରୀ ଯେହେତୁ ବର୍ତ୍ତମାନ ଯାଇଥିଲେ ଆମର ଚେନାବ ନଦୀର ବ୍ରିଜ କରିବା ପାଇଁ, ଯେଉଁଟାକି ୱାର୍ଲଡର ହାଇଏଷ୍ଟ ବ୍ରିଜ ହିସାବରେ ଆଜି ଯାଇଛି, କାଶ୍ମୀରକୁ ଟ୍ରେନ୍ ଯାଉଛି। ଏ ଯେଉଁ ଐତିହାସିକ ପରିବର୍ତ୍ତନ ଯେଉଁ କାଶ୍ମୀରରେ ଘଟିଛି।
ଯାହାଦ୍ୱାରା ଚାଷୀଙ୍କର ଯଦି କୌଣସି ପ୍ରକାର ଚାଷର କ୍ଷତିପୂରଣ ହେବ, ତାଙ୍କୁ ସେ ଫସଲ ବୀମା ଯୋଜନା ମାଧ୍ୟମରେ ଅନୁଦାନ ମିଳିପାରିବ। ତାପରେ ପିଏମ କିଷାନ ଯୋଜନାଟାକୁ ସେ କରିଲେ, ଚାଷୀମାନଙ୍କୁ ସପୋର୍ଟ ଦେବା ପାଇଁ ସେ ଯୋଜନାଟା ଆରମ୍ଭ କରାହେଲା। ଏହି ପ୍ରକାର ଆମ ଯେବେ ବର୍ଷେ ତଳେ ସରକାର ଆସିଲା, ଆମେ 21ଟି ଆମର ଯୋଜନାକୁ ନେଇକରି ଆମେ ଆମର ମ୍ୟାନିଫେଷ୍ଟୋରେ ଲୋକଙ୍କ ପାଖକୁ ଯାଇଥିଲୁ। ସେଥିରେ ପ୍ରଥମ କ୍ୟାବିନେଟ୍ ଯୋଉ ହେଇଥିଲା।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।